ଦୁର୍ଗା ମେଢ଼ ପାଇଁ ସରକାରଙ୍କ ୭ କୋଟିର ଭେଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ଦଶହରା ଦୁର୍ଗାମେଢ଼କୁ ₹7 କୋଟି 1 ଲକ୍ଷ 40 ହଜାର ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏନେଇ ଦୁର୍ଗା ମେଢ଼ଗୁଡ଼ିକୁ ୩ ଗୋଟି ବର୍ଗରେ ବିଭକ୍ତ କରାଯାଇ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। କ ବର୍ଗରେ ରହିବ ଐତିହ୍ୟ ସଂପନ୍ନ ଦୁର୍ଗାମେଢ଼। ଏହି ବର୍ଗରେ ୨୧୫ଟି ମେଢ଼କୁ 2 କୋଟି 17 ଲକ୍ଷ 15 ହଜାର ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ପ୍ରତ୍ୟେକ ଐତିହ୍ୟ ସଂପନ୍ନ ମେଢ଼କୁ ମିଳିବ 1,01,000 ଟଙ୍କା ଆର୍ଥିକ ଅନୁଦାନ। ଖ ବର୍ଗରେ ରହିବ ୭୫ ବର୍ଷର ପୁରୁଣା ଦୁର୍ଗା ମେଢ଼। ଏହି ବର୍ଗରେ ୧୯୭ଟି ମେଢ଼କୁ 1 କୋଟି 47 ଲକ୍ଷ 75 ହଜାର ଟଙ୍କା ପ୍ରଦାନ କରାଯିବ। ଏହି ବର୍ଗରେ ପ୍ରତ୍ୟେକ ମେଢ଼କୁ 75,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଗ ବର୍ଗରେ ୫୦ ବର୍ଷ ପୁରୁଣା ଦୁର୍ଗାମେଢ଼ ସ୍ଥାନ ପାଇବ। ଏହି ବର୍ଗରେ ୬୭୩ଟି ମେଢ଼କୁ 3 କୋଟି 36 ଲକ୍ଷ 50 ହଜାର ଟଙ୍କା ପ୍ରଦାନ କରାଯିବ। ଏହି ବର୍ଗରେ ପ୍ରତ୍ୟେକ ମେଢ଼କୁ 50,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ରାଜ୍ୟର ସମୁଦାୟ ୧୦୮୫ଟି ଦଶହରା ଦୁର୍ଗା ମେଢ଼କୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି।